ଶୁଭ ସକାଳ ସ୍ନେହର ଛାତ୍ରଛାତ୍ରୀମାନେ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ଅଦ୍ୟ ଦିବସରେ ପିଲାମାନେ, ଆମେ ପୁଣି ଗତକାଲି ପରି କିଛି ଚିତ୍ର ପଠନ କରିବା। ଆମ ଚାରିପାଖରେ ଦେଖୁଥିବା ଚିହ୍ନା ଅଚିହ୍ନା, ଜଣା ଅଜଣା ଚିତ୍ରଗୁଡ଼ିକୁ ଦେଖିବା, ଚିହ୍ନିବା ଓ ନାମ ଜାଣିବା। ତା ସହ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ନାମ, କିଛି ସଂକେତ ଓ କର୍ମ ଆଧାରରେ ଜଣକୁ କ'ଣ କୁହାଯାଏ ତାହା ଜାଣିବା। ପିଲାଏ, ଗତକାଲି ଓ ପରଦିନ ଯେଉଁ ଚିତ୍ରଗୁଡ଼ିକ ଆମେ ପଠନ କରିଥିଲେ, ତୁମେମାନେ ମନେ ରଖିଛ ତ? ଆସ ମନେ ପକାଇବା। ଏହି ଚିତ୍ରଟି ଦେଖି କହ ପିଲାଏ, କାହାର ଚିତ୍ର କାଲି ପଢ଼ୁଥିଲେ? ହଁ, ସାବାସ, ଏହା ହେଉଛି ଝର। ତାପରେ ଏହି ଚିତ୍ରଟି ଚିହ୍ନିଲ? ଗୁଡ୍, ଭଲ ତ ମନେ ରଖିଛ। ଏହା ଔଷଧର ଚିତ୍ର। ତାପରେ ଏହି ଚିତ୍ରଟି ଦେଖି କହିଲ, କାହାର ଚିତ୍ର? ଏହା ଆମେ ପରଦିନ ଦେଖିଥିଲେ, ଚିହ୍ନିଥିଲେ। କହିଲ କହିଲ। ହଁ, ସାବାସ ସାବାସ, ଏହା ହେଉଛି ଶର। ଏହା ଧନୁ ଶରର ଚିତ୍ର। ଏହି ଚିତ୍ରଟି ଦେଖି କହ ପିଲାଏ, କାହାର ଚିତ୍ର? ଏଠାରେ ଗୋଟିଏ ଆଙ୍ଗୁଲିକୁ ସିଧା ରଖାଯାଇଛି ଏବଂ ଚାରି ଆଙ୍ଗୁଲିକୁ ମୋଡ଼ି ଦିଆଯାଇଛି। ହଁ, ଏହା ଏକକୁ ସୂଚାଉଛି। ତେଣୁ ଏଠାରେ ଆମେ ଏହାକୁ ଏକ ବୋଲି ଜାଣିବା। ଏହି ଚିତ୍ରଟି ଦେଖିଲ ପିଲାଏ, କାହାର ଚିତ୍ର? ବାহ, ବଢ଼ିଆ ତ ମନେ ରଖିଛ। ଆଉ ଏହା ଆମ ଘରର ଚିତ୍ର, ଯେଉଁଠାରେ ଆମେ ରହୁ। ଏହା ଘର। ଏହି ପରବର୍ତ୍ତୀ ଚିତ୍ରଟି ଦେଖିଲ ପିଲାଏ, ଚିହ୍ନିଲ? ଏହା ଫୁଟିଥିବା ଫୁଲର ପୂର୍ବ ଅବସ୍ଥା। ଏହାକୁ ଆମେ କ'ଣ କହୁ? ଏହା ହେଉଛି ଫୁଲର କଢ଼। କଢ଼। ତାପରେ ଏଇ ଚିତ୍ରଟି ଦେଖି କହ। ହଁ, ଠିକ୍ କହିଛ, ଏହା ଆମର ଆଖିର ଚିତ୍ର। ଏହାକୁ ଆମେ ନୟନ ବି କହୁ। ନୟନ। ଏହି ଚିତ୍ରଟି ଚିହ୍ନିଲ ପିଲାଏ, ଆମ କେଉଁ ଅଙ୍ଗ, କ'ଣ କହୁ? ହଁ, ସାବାସ, ଏହା ଆମ ଓଠର ଚିତ୍ର। ଓଠ। ଏହି ଚିତ୍ରଟି ଦେଖ ପିଲାଏ, ଚିହ୍ନିଲ କାହାର ଚିତ୍ର? ନା ନା, ଷଣ୍ଢ ନୁହେଁ, ଏହା ବଳଦର ଚିତ୍ର, ଯାହା ସାହାଯ୍ୟରେ ଆମ ଚାଷୀ ଭାଇମାନେ ଚାଷ କାମ କରନ୍ତି। ବଳଦ। ଏହି ଚିତ୍ରଟି ଦେଖି କହ ପିଲାଏ, ଏଠାରେ ଗୋଟେ ଗାଈକୁ ଝାମ୍ପି ଗୋଟେ ବାଘ ଶିକାର କରୁଛି। ତାକୁ ମାରି ସେ ଭକ୍ଷଣ କରିବ, ତାର ମାଂସ ଭକ୍ଷଣ କରିବ। ତେଣୁ ଏଠାରେ ବାଘ ହେଉଛି ତାର କର୍ମ ଆଧାରରେ ଏକ ଭକ୍ଷକ। ଏଠାରେ ବାଘକୁ ଆମେ ଭକ୍ଷକ ବୋଲି କହିବା। ତେବେ ଠିକ୍ ଅଛି ପିଲାଏ, ଆଜି ପାଇଁ ଏତିକି। ଦିଆଯାଇଥିବା ଗୃହକର୍ମ କରିବ। ଆଜି ଦିନଟି ତୁମମାନଙ୍କ ପାଇଁ ମଙ୍ଗଳମୟ ହେଉ। ଧନ୍ୟବାଦ।